ସମସ୍ତଙ୍କୁ ନମସ୍କାର, ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେଲାଚର ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଚ୍ୟାନେଲଟିକୁ। ଦେଖନ୍ତୁ ପିଲାମାନେ, ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ଲାଗି ପ୍ରସ୍ତୁତ କରୁଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାମାନେ ଆପଣମାନଙ୍କର ଗତକାଲି ସିଟି ବା DLED, ଯେଉଁଟା ଆପଣଙ୍କର DLEDର ଆପଣମାନଙ୍କର ରେଜଲ୍ଟଟି ପବ୍ଲିଶ ହେଇଛି, ଯେଉଁଥିରେ କି ପିଲାମାନେ ଆପଣମାନେ ଯେଉଁ ପିଲାମାନେ ଜାଣିସାରିଛନ୍ତି ଯେ ଆପଣମାନଙ୍କର ସିଟି କ୍ୱାଲିଫାଇ ହେଇପାରିବନି। କାରଣ ପିଲାମାନେ ଯେଉଁ ଆପଣମାନଙ୍କର କଟଅଫ୍ ଯିବ ପାଖାପାଖି ଗତ ବର୍ଷ ଯେଉଁ ଆପଣଙ୍କର 2020ରେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ହେଇଥିଲା, ତା ତୁଳନାରେ ଏ ବର୍ଷ ଆପଣମାନଙ୍କର ପିଲାମାନେ ଟିକେ କମ୍ ଯିବ, କଟଅଫ୍ ଟିକେ କମ୍ ଯିବ। ତା ପଛରେ ରିଜନ୍ ହେଉଛି ପିଲାମାନେ, ଏ ବର୍ଷ ପାସ୍ ହାର ପିଲାମାନେ କମ୍ ଅଛି। ପିଲାମାନେ ମନେ ରଖନ୍ତୁ, ଏ ବର୍ଷ ଯେଉଁ ଆପଣମାନଙ୍କର ପାସ୍ କରିଛନ୍ତି ପିଲାମାନେ, ସେଟା ଆପଣମାନଙ୍କର ସାଇନ୍ସ ଏବଂ ଆର୍ଟ୍ସରେ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି +2, ସେମାନଙ୍କର ଗତ ବର୍ଷ ଅପେକ୍ଷା ଏ ବର୍ଷର ପାସ୍ ହାର କମ୍ ଅଛି। ତେଣୁ ପିଲାମାନେ ଆପଣମାନଙ୍କର କଟଅଫ୍ଟି କମ୍ ଯିବ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ପାଇଁ ଟିକେ ଚାନ୍ସ ରହିଛି, 2-3 ମାର୍କ ଆପଣମାନଙ୍କର କମ୍ରେ, 2-3 ମାର୍କ ଆପଣମାନଙ୍କର କମ୍ରେ କଟଅଫ୍ ଯିବ। କିନ୍ତୁ ପିଲାମାନେ କଥା ହେଉଛି କି ଏବେ ଆପଣମାନେ ଯେଉଁ ଇଣ୍ଟେନସନ୍ରେ ଅଛନ୍ତି ଯେ ଆପଣମାନଙ୍କର ଯଦି ବି 2-3 ମାର୍କ କମ୍ରେ ଯାଉଛି ନା କାହିଁକି, ତଥାପି ଆପଣଙ୍କର ଯଦି ଚାନ୍ସେସ୍ ଅଛି ଯେ ଆପଣମାନଙ୍କର ସିଟି କ୍ୱାଲିଫାଇ ହେଇପାରିବ ନାହିଁ, ତେଣୁ ଆପଣଙ୍କ ପାଖରେ ଗୋଟେ ସେକେଣ୍ଡ ଅପସନ୍ ଅଛି ପିଲାମାନେ। କ'ଣ? ଆପଣମାନେ ଏକା ସହିତ ପିଲାମାନେ କ'ଣ କରିବେ? ଏକା ସହିତ +3 ୱିଥ୍ ଆପଣ କ'ଣ କରିବେ? ବି.ଏଡ଼୍ କରିବେ ପିଲାମାନେ। ବି.ଏଡ଼୍ କ'ଣ? Bachelor in education. ପିଲାମାନେ ସିଟି କରୁଛନ୍ତି ପିଲାମାନେ, ସିଟି ମାନେ ଆପଣମାନଙ୍କର ଯେଉଁ DLED ଆପଣମାନଙ୍କର କୋର୍ସଟି ରହିଲା, DLED କୋର୍ସଟି ଆପଣମାନଙ୍କର ରହିଲା, ଯାହାକି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଯଦି ଆପଣମାନେ ଏଇ DLED କୋର୍ସଟି କରୁଛନ୍ତି, ତେବେ ଆପଣମାନେ କେବଳ ପ୍ରାଇମେରୀ ସ୍କୁଲ ପିଲାମାନେ, କ'ଣ ପ୍ରାଇମେରୀ ସ୍କୁଲରେ ଆପଣମାନେ ଭେକେନ୍ସି ପାଇଁ ଆପ୍ଲାଏ କରିପାରିଥାନ୍ତେ। ଭବିଷ୍ୟତରେ OTET ଦେଇକି ଆପଣମାନେ ପ୍ରାଇମେରୀ ସ୍କୁଲ ପାଇଁ ଆପ୍ଲାଏ କରିପାରିଥାନ୍ତେ। କିନ୍ତୁ ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରୁଛନ୍ତି ପିଲାମାନେ, ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରୁଛନ୍ତି, ତେବେ ଆପଣମାନେ ପ୍ରାଇମେରୀ ପାଇଁ ପ୍ଲସ୍ ଆପଣମାନେ ହାଇସ୍କୁଲ ପାଇଁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। High school teacher with primary teacher ପାଇଁ ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ ପିଲାମାନେ। ସେଥିପାଇଁ କହୁଛି, ଯଦି ଆପଣମାନଙ୍କର ସିଟି ଯଦି କ୍ୱାଲିଫାଇ ବି ନ ହେଉଛି ନା କାହିଁକି, ଆପଣମାନେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଲାଗି ଗୋଟେ ନୂତନ ବାଟ ବାହାରି ପଡ଼ିବ ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି। ତେବେ ଟୋଟାଲ୍ ଡିଟେଲ୍ସରେ ମୁଁ ପିଲାମାନେ ଆଜିର ଏଇ ଭିଡ଼ିଓରେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ର ସମସ୍ତ ଡିଟେଲ୍ସ, ବୁଝିପାରିଲେ ପିଲାମାନେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଓଡ଼ିଶାରେ ଆପଣମାନଙ୍କର କେତୋଟି କଲେଜ ଅଛି ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ, ବୁଝିପାରିଲେ ପିଲାମାନେ? ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ ତେବେ ଆପଣ କେତୋଟି କଲେଜରେ ଆପ୍ଲାଏ ଏବେ କରିପାରିବେ। ଆଉ ପିଲାମାନେ ମନେ ରଖନ୍ତୁ, ବୋଥ୍ ସାଇନ୍ସ ଷ୍ଟ୍ରିମ୍, ସାଇନ୍ସ ପିଲାମାନେ ଏବଂ ଆର୍ଟ୍ସ ପିଲାମାନେ ଆପ୍ଲାଏ କରିପାରିବେ। ସାଇନ୍ସ ପିଲାମାନଙ୍କ ଲାଗି BSc science, BSc B.Ed ଏବଂ ଆର୍ଟ୍ସ ପିଲାମାନଙ୍କ ଲାଗି BA B.Ed। ପିଲାମାନେ ଏଇ ଦୁଇଟି କୋର୍ସ ଥାଏ ପିଲାମାନେ, ସମସ୍ତେ ମନେ ରଖନ୍ତୁ। ଏବେ ଜାଣିବା ପିଲାମାନେ, ଓଡ଼ିଶାରେ କେତୋଟି କଲେଜ ଅଛି ଯେଉଁକି ଆପଣମାନଙ୍କର ବି.ଏଡ଼୍ ବା ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଆପଣମାନଙ୍କୁ ସିଟ୍ ପାଇଁ ଆପଣମାନଙ୍କ ପାଖରେ ତା ପାଖରେ ଆଭେଲେବୁଲ୍ ସିଟ୍ ଅଛି। ପିଲାମାନେ, ମୁଁ ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି ଯେ ଓଡ଼ିଶାରେ କେତୋଟି ଆପଣଙ୍କର ବି.ଏଡ଼୍ କଲେଜ ଅଛି, ତାଙ୍କ ପାଖରେ କ'ଣ ଅଛି, ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ କ'ଣ ଅଛି ନା ସିଟ୍ ଅଛି। ପିଲାମାନେ, ମୁଁ ଟୋଟାଲ୍ ଡିଟେଲ୍ସରେ କହିବି ଏବଂ ତାର ଆପ୍ଲାଏ ଡେଟ୍ କେବେ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟି ପିଲାମାନେ ଯଦି ଦେଖିବା ପୂର୍ବରୁ ପିଲାମାନେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବର ମୋତେ ନିଶ୍ଚିତ ଭାବରେ ମୋଟିଭେସନ୍ ପ୍ରୋଭାଇଡ଼ କରିବ। ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ଲାଗି ଯେଉଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି। ତା ସହିତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନେବେ। ପିଲାମାନେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ସହିତ ଯେଉଁ ଆପଣଙ୍କୁ ମାନେ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିବି, ତାହା ଆପଣଙ୍କ ଲାଗି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବ ଆପଣମାନଙ୍କର କ୍ୟାରିୟର ଗଢ଼ିବାରେ ପିଲାମାନେ। ତେଣୁ ତା ସହିତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପିଲାମାନେ ପ୍ରେସ୍ କରିଦେବେ। ଆମର ଯେଉଁ ବେଲ୍ ଆଇକନ୍ଟି ଅଛି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ତାକୁ ଆପଣ କ'ଣ କରିବେ? ହିଟ୍ କରିଦେବେ, ଯଦ୍ୱାରା କି ମୁଁ ଯେଉଁ ସବୁ ଲେଟେଷ୍ଟ ଏଜୁକେସନ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ ଇଜିଲି ପାଇପାରିବେ। ତ ତେବେ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିଛି। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣଙ୍କୁ ଜଣାଇଦେବି କି ଯେଉଁ ଆପଣମାନଙ୍କର ଓଡ଼ିଶାରେ ଟୋଟାଲି କେତୋଟି ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କଲେଜ ଅଛି। ଯେଉଁ ଆମର ଥମ୍ବନେଲ୍, ଆମର ଯେଉଁ ପେଜ୍ଟି ଅଛି, ଦେଖିପାରୁଥିବେ ପିଲାମାନେ, ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ ଆପଣଙ୍କର ଯେଉଁ ରହୁଛି 2023-24 ବେଚ୍ ପାଇଁ ଆପଣଙ୍କର କେତୋଟି ପିଲାମାନେ କଲେଜ ଅଛି। ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ଛଅଟି କଲେଜ ଅଛି, ଛଅଟି ୟୁନିଭର୍ସିଟି ପିଲାମାନେ। ୟୁନିଭର୍ସିଟି ଅଛି ପିଲାମାନେ କେତେଟା? ଛଅଟି।
ପିଲାମାନେ ମନେ ରଖନ୍ତୁ, ଛଅଟି ୟୁନିଭର୍ସିଟି ଅଛି। ଏବଂ ଏଥି ଯଦି ପିଲାମାନେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯଦି କହିବା, ପ୍ରକୃତରେ କହିବାକୁ ଗଲେ ସାତଟି ୟୁନିଭର୍ସିଟି ଅଛି, କିନ୍ତୁ ଆପଣମାନଙ୍କର ଯେଉଁଟା RIE, ଯେଉଁଟା ଆପଣମାନଙ୍କର RIE, ସେଇଟା ହେଉଛି ପିଲାମାନେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍। ରିଜନାଲ୍ ଲାଙ୍ଗୁଏଜ୍ କ'ଣ ପିଲାମାନେ? ରିଜନାଲ୍ ଲାଙ୍ଗୁଏଜ୍ ମିନ୍ସ ଆପଣମାନଙ୍କର ଉର୍ଦ୍ଦୁ, ଆପଣମାନଙ୍କର ସାଂସ୍କ୍ରିଟ, ଆପଣମାନଙ୍କର ହିନ୍ଦୀ, ଆପଣମାନଙ୍କର ସାନ୍ତାଳୀ, ଏଗୁଡ଼ା ସବୁ ହେଉଛି ପିଲାମାନେ ରିଜନାଲ୍ ଲାଙ୍ଗୁଏଜ୍। ପିଲାମାନେ ବୁଝିପାରିଲେ ନା? ତେଣୁ ଯେଉଁ ଆପଣଙ୍କର RIE, ଯେଉଁ RIE university ରହିଲା ଆପଣଙ୍କର, ଏଇଟା ଭୁବନେଶ୍ୱରରେ ଏବଂ ଅନ୍ୟ ଆପଣମାନଙ୍କର ଷ୍ଟେଟ୍ରେ ମଧ୍ୟ ଅଛି। ଆପଣମାନେ ଏଥିରେ ବି.ଏଡ଼୍ ମଧ୍ୟ କରିପାରିବେ। ତ ତା'ର ବର୍ତ୍ତମାନ ପିଲାମାନେ ମନେ ରଖନ୍ତୁ, ତା'ର ଆପ୍ଲାଇଂ ଡେଟ୍ ଆରମ୍ଭ ହୋଇ ଏବଂ ସରିଯାଇଛି ପିଲାମାନେ। ତେଣୁ ଆପଣମାନେ RIEରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ପିଲାମାନେ, କାରଣ ତା'ର ଆପଣଙ୍କର ତା'ର ଯେଉଁ ଲାଷ୍ଟ ଡେଟ୍ ଥାଏ, ତା'ର ଆପ୍ଲାଏର ଲାଷ୍ଟ ଡେଟ୍ ସରିଯାଇଛି। ତେଣୁ ଆପଣମାନେ RIEରେ ଆପ୍ଲାଏ କରିପାରିବେ ନାହିଁ। ଏବେ ପିଲାମାନେ ମୁଁ ଟୋଟାଲ୍ ଡିଟେଲ୍ସରେ କହିବି। ଆଉ ଯେଉଁ ରହିଲା ଛଅଟି ୟୁନିଭର୍ସିଟି, ଛଅଟି ୟୁନିଭର୍ସିଟି ପିଲାମାନେ ମନେ ରଖନ୍ତୁ, ଉତ୍କଳ ୟୁନିଭର୍ସିଟିର ପିଲାମାନେ ମଧ୍ୟ ଲାଷ୍ଟ ଡେଟ୍ ସରିଯାଇଛି ପିଲାମାନେ। ଉତ୍କଳ ୟୁନିଭର୍ସିଟି ଯେଉଁଟା ଆପଣଙ୍କର ରହୁଛି, ଉତ୍କଳ ୟୁନିଭର୍ସିଟି, ତାର ଯେଉଁ ଲାଷ୍ଟ ଡେଟ୍ ଅଛି ପିଲାମାନେ, ତାର ପିଲାମାନେ ଲାଷ୍ଟ ଡେଟ୍ କ'ଣ ଥିଲା ନା 20 ଜୁନ୍ ଥିଲା ପିଲାମାନେ। 20 ଜୁନ୍ରେ ତାର ପିଲାମାନେ ତାର ଲାଷ୍ଟ ଡେଟ୍ ମାନେ ସରିଯାଇଛି। ତେଣୁ ଆପଣମାନେ ଉତ୍କଳ ୟୁନିଭର୍ସିଟି ଏବଂ RIE ଦୁଇଟି ଯେଉଁ ୟୁନିଭର୍ସିଟି ରହିଲା, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେନି, ତାର ଲାଷ୍ଟ ଡେଟ୍ ସରିଯାଇଛି। ଏବେ ରହିଲା ପିଲାମାନେ ଆଉ ଯେଉଁ ପାଞ୍ଚଟି ୟୁନିଭର୍ସିଟି ରହିଲା, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ତାର ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଇଛି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଦେଖନ୍ତୁ, ଫାଷ୍ଟ ପିଲାମାନେ ମୁଁ କହିବି FM university. ପିଲାମାନେ ଜାଣିଥିବେ, ବାଲେଶ୍ୱରରେ ଅଛି FM university, Fakir Mohan university, FM university. ସେକେଣ୍ଡରେ ହେଉଛି ପିଲାମାନେ MPC, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ କଲେଜ, ଆପଣମାନଙ୍କର ରହୁଛି ୟୁନିଭର୍ସିଟିଟି ବାରିପଦା ରହୁଛି। ତାପରେ SCS ପିଲାମାନେ, SCS ପିଲାମାନେ ସମ୍ବଲପୁର ୟୁନିଭର୍ସିଟି ରହୁଛି। ତାପରେ ପିଲାମାନେ GM Ganjam university ଏବଂ ପିଲାମାନେ ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ପିଲାମାନେ। ତେଣୁ ପିଲାମାନେ ଏଇ ଆପଣମାନଙ୍କ ପାଖରେ ଏବେ ପାଞ୍ଚଟି ଅପସନ୍ ଅଛି। ଏଇ ପାଞ୍ଚଟି ୟୁନିଭର୍ସିଟି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ପିଲାମାନେ ମନେ ରଖନ୍ତୁ, ଯେହେତୁ 2023ରେ ଆପଣମାନଙ୍କର ଯେଉଁ ଆପ୍ଲାଇଂ ସିଷ୍ଟମ୍ ଥାଏ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପାଇଁ, ତା ଚେଞ୍ଜ ହେଇଛି ପିଲାମାନେ, ଚେଞ୍ଜ ହେଇଛି। ତ ସେଥିରେ କ'ଣ ଅଛି ନା ପିଲାମାନେ, ଯେଉଁ ଆପଣମାନଙ୍କର ଏଇ ଯେଉଁ ତିନୋଟି ପିଲାମାନେ, ଏଇ ଯେଉଁ ତିନୋଟି FM, MPC ଏବଂ SCS, ଏଇ ତିନୋଟି କ'ଣ ହେଇଛି ନା ପିଲାମାନେ, ସେଟା ହେଉଛି ଆପଣମାନେ ସାମ୍ସ ପୋର୍ଟାଲରେ, ସାମ୍ସ ଆପଣମାନେ କ'ଣ କରିବେ ନା ସାମ୍ସକୁ ଯାଇକି ସାମ୍ସ ପୋର୍ଟାଲରେ ଏଇ ତିନୋଟି କଲେଜ ପାଇଁ ଆପଣମାନେ ବା ଏଇ ତିନୋଟି ୟୁନିଭର୍ସିଟି ପାଇଁ ଆପଣମାନେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ ବୁଝିପାରିଲେ? ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ଏଇ ତିନୋଟି FM college, MPC ଏବଂ SCS ପାଇଁ ଆପଣମାନଙ୍କର ଷ୍ଟାର୍ଟ ହେଇଛି। ଏ ପିଲାମାନେ କେବେ ତାର ଡେଟ୍ କେବେ ଷ୍ଟାର୍ଟ ହେଇଛି ପିଲାମାନେ? 19 ଜୁନ୍ ପାଖରୁ ପିଲାମାନେ ଷ୍ଟାର୍ଟ ହେଇଛି ଆପ୍ଲାଇଂ ପାଇଁ। ଠିକ୍ ଅଛି ପିଲାମାନେ? ଏବଂ ତାର ଲାଷ୍ଟ 4 ଜୁଲାଇ, 4 ଜୁଲାଇରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। କାହାର କାହାର ପିଲାମାନେ? FM university, MPC university ଏବଂ SCS university ଆପଣଙ୍କର 19 ଜୁନ୍ରୁ ଷ୍ଟାର୍ଟ ହେଇଛି ଏବଂ 4 ଜୁଲାଇରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତେଣୁ ପିଲାମାନେ ଏବେ ରହିଲା ଆଉ ଯେଉଁ GM ଏବଂ ରେଭେନ୍ସା ୟୁନିଭର୍ସିଟି। ପିଲାମାନେ ରେଭେନ୍ସା ୟୁନିଭର୍ସିଟି ଏବଂ GMର ଆପଣମାନଙ୍କର ତାର ମଧ୍ୟ 19ରୁ ଷ୍ଟାର୍ଟ ହେଇଛି ପିଲାମାନେ, 19 ଜୁନ୍ରୁ ଷ୍ଟାର୍ଟ ହେଇଛି ଏବଂ 4 ଜୁଲାଇରେ ଆପଣମାନଙ୍କର ଏଣ୍ଡ ହେବ। କିନ୍ତୁ ପିଲାମାନେ ମନେ ରଖନ୍ତୁ, ଏଇ ଯେଉଁ ଦୁଇଟି ଆପଣମାନଙ୍କର କ'ଣ କ'ଣ ନା GM university ଏବଂ ରେଭେନ୍ସା ୟୁନିଭର୍ସିଟି ପିଲାମାନେ, ୟୁନିଭର୍ସିଟି ପିଲାମାନେ ତାର ସେପାରେଟ୍ ୱେବସାଇଟ୍। ଆପଣମାନେ GM ଯେଉଁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ GM portal, ତାର GM ପୋର୍ଟାଲକୁ ଯାଇକି ଆପଣମାନେ ସେଇଠି ଆପଣମାନେ ଆପ୍ଲାଏ କରିବେ। ଏବଂ ରେଭେନ୍ସାର ମଧ୍ୟ ସେପାରେଟ୍ ପୋର୍ଟାଲକୁ ଯାଇକି ରେଭେନ୍ସା ୟୁନିଭର୍ସିଟିର ତାର ପେଜ୍କୁ ଯାଇକି ଆପଣମାନେ ସେଠି ଆପ୍ଲାଏ କରିବେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ପିଲାମାନେ, ବୁଝିପାରିଲେ? ତେଣୁ ବର୍ତ୍ତମାନ କ୍ଷେତ୍ରରେ ପିଲାମାନେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଯଦି ଆପଣମାନେ ସିଟି ଆପ୍ଲାଏ କରିଥିଲେ ଏବଂ ଆପଣମାନଙ୍କର ସିଟି ଯଦି ଚାନ୍ସେସ୍ ଅଛି କମ୍, ଯଦି ଆପଣମାନଙ୍କର ଯେଉଁ ମାର୍କଟି ଆପଣମାନେ ସିକ୍ୟୋର କରିଛନ୍ତି ସେଥିରେ ଯଦି ଆପଣଙ୍କର ଚାନ୍ସ ଅଛି କ୍ୱାଲିଫାଇର, ତେଣୁ ଆପଣମାନେ ପିଲାମାନେ ଆଦୌ ହିଁ ଆଦୌ ରିସ୍କ ନିଅନ୍ତୁନି ଆଉ ଅପେକ୍ଷା କରନ୍ତୁନି ପିଲାମାନେ। ସିଟି ଆପ୍ଲାଏ କରିସାରିଲା ପରେ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିବ, ସେତେବେଳକୁ ଆପଣଙ୍କୁ ଯଦି କ୍ୱାଲିଫାଇ ନହେଲା, ତେଣୁ ସେତେ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ ମଧ୍ୟ ତା ଡେଟ୍ ସରିଯାଇଥିବ ପିଲାମାନେ।
ତେଣୁ ଆପଣମାନେ କ'ଣ କରିବେ ନା, ଆଜି ହିଁ ଯାଇକି ଆପ୍ଲାଏ କରିଦିଅନ୍ତୁ ଇଣ୍ଟିଗ୍ରେଟେଡ୍ ବି.ଏଡ଼, ଯଦି ଆପଣମାନେ ଜାଣିପାରୁଛନ୍ତି ଯେ ଆପଣମାନଙ୍କର କଟଅଫ୍ ଯିବ ନାହିଁ। ପିଲାମାନେ, ବୁଝିପାରିଲେ? ତେଣୁ ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଯଦି ଆପଣମାନଙ୍କର ଫ୍ୟୁଚର୍ କରିବାର ଅଛି, ଆପଣମାନେ +3 ୱିଥ୍ ବି.ଏଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ହଉ ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର କୋର୍ସ ଅଫ୍ ଷ୍ଟଡ଼ି କ'ଣ ଅଛି, ତା ସିଲାବସ୍ କ'ଣ ଅଛି, ପିଲାମାନେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି ଯେ ତା ସିଲାବସ୍ କ'ଣ ଅଛି, ଆପଣଙ୍କର ଫିଜ୍ କ'ଣ ଅଛି ପିଲାମାନେ, ଏବଂ ଆପଣମାନେ ଯେଉଁ କୋର୍ସଟି କରିବେ ତାର କେତେ ବର୍ଷର କୋର୍ସଟି ଆପଣଙ୍କର ରହିଛି, କୋର୍ସଟି କେତେ ବର୍ଷ ରହିଛି, ବୁଝିପାରିଲେ ପିଲାମାନେ? ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପିଲାମାନେ ପ୍ରୋଭାଇଡ଼ କରିବି। ସେତେ ପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କ ଲାଗି ପ୍ରସ୍ତୁତ କରୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାଦ୍ୱାରା କି ଆପଣମାନଙ୍କର ନିଜର କ୍ୟାରିୟର ଅପରଚ୍ୟୁନିଟି ପିଲାମାନେ, ଯେଉଁ ଆପଣଙ୍କର ଡିସାଇଡ଼୍ କରିପାରୁନାହାନ୍ତି ଆପଣମାନେ ଯେ ଫ୍ୟୁଚରରେ କ'ଣ କରିବେ ବୋଲି, ଯଦି ଆପଣମାନଙ୍କର ଫ୍ୟୁଚର ପ୍ଲାନ୍ ଅଛି ଆପଣଙ୍କର ଟିଚରସିପ୍ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ବେଷ୍ଟ ଅପରଚ୍ୟୁନିଟି ହେଉଛି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବି.ଏଡ଼। ପିଲାମାନେ, ଇଣ୍ଟିଗ୍ରେଟେଡ୍ ବି.ଏଡ଼ ହେଉଛି ଆପଣମାନଙ୍କର ବେଷ୍ଟ ଅପରଚ୍ୟୁନିଟି। ତେଣୁ ପିଲାମାନେ, ଆଶା କରୁଛି ଆପଣଙ୍କ ଲାଗି ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ ଏବଂ ଯଦି ଆପଣ ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଜୟ ଭାରତ, ଜୟ ହିନ୍ଦ।